ଆସିଥିଲି ଏକା ହୋଇ, ଯିବି ଏକା ହୋଇ। ଦୁନିଆର ଖେଳ ମାଲୋ 2 ଦିନ ପାଇଁ। ତାପରେ ବି ମଣିଷ ସମାଜରେ ଏତେ ଗର୍ବ, ଅହଙ୍କାର ଆଉ ଘମଣ୍ଡ କ'ଣ ପାଇଁ? ଯେବେ ବି ଜୀବନରେ ତୁମକୁ ଅଧିକ ଶକ୍ତିଶାଳୀ ବୋଲି ଫିଲ୍ ହୁଏ, ତୁମକୁ ଲାଗେ କି ତୁମେ ଦୁନିଆ ଉପରେ ଦିନେ ରାଜ କରିବ, ଗୋଟେ କଥା ମାନ, ଥରେ ଟିକେ ଶ୍ମଶାନ ଯାଇ ବୁଲି ଆସିବ, ଦେଖିବ ତୁମଠାରୁ ବି ଅଧିକ ଶକ୍ତିଶାଳୀ ଲୋକ ସେଠି ପାଉଁଶ ହୋଇ ପଡ଼ିଛନ୍ତି। ଏ ଦୁନିଆରେ କେହି ବି ଚିରସ୍ଥାୟୀ ନୁହଁ। ଆଜି ଯଦି ତୁମେ ଜନ୍ମ ହେଇଛ, ଦିନେ ତୁମକୁ ମରିବାକୁ ହିଁ ହେବ ଆଉ ଏ ଦୁନିଆ ଛାଡ଼ି ଚାଲିବାକୁ ହିଁ ହେବ। କାହିଁକି ନା ବନ୍ଧୁ, ମୃତ୍ୟୁ ଏମିତି ଗୋଟେ କୁଣିଆ, ଯିଏ ଥରେ ପାଖକୁ ଆସିଲେ ତାକୁ ଆପଣ ଫେରେଇ ପାରିବେ ନାହିଁ। ଯଦି ଚାହୁଁଛ ଅନ୍ୟମାନଙ୍କ ବିଷୟରେ ନ ଭାବି ଟିକେ ନିଜ ବିଷୟରେ ଭାବ, କାହିଁକି ନା ବହୁତ ଦିନ ହୋଇଗଲାଣି ଆପଣ ଟିକେ ନିଜ ସହ ନିଜେ କଥା ହୋଇନାହାନ୍ତି। ବନ୍ଧୁ, ବହୁତ ହେଇଗଲା ଏ ଦୁନିଆ ଲୋକମାନଙ୍କ କଥାରେ ଉଠିବା, ଏ ଦୁନିଆ ଲୋକମାନଙ୍କ କଥାରେ ବସିବା ଆଉ ଏ ଦୁନିଆ ଲୋକମାନଙ୍କ କଥାରେ ଚାଲିବା। ଏବେ ତ ବାସ୍ ନିଜ ପାଇଁ ହିଁ ନିଜକୁ ବଞ୍ଚିବାର ଅଛି। ଜୀବନରେ କେବେ ବି କଥା କଥାରେ ରାଗନ୍ତୁ ନାହିଁ, କାହିଁକି ନା କଥା କଥାରେ ରାଗିଯିବା କୌଣସି ବୁଦ୍ଧିମାନ ମଣିଷର ଲକ୍ଷଣ ନୁହଁ, ବରଂ ଏହା ଗୋଟିଏ ମୂର୍ଖ ଲୋକର ଲକ୍ଷଣ ସହ ସମାନ ହୋଇଥାଏ। ରାଗ ଲାଗୁଥିବା ସମୟରେ ନିଜକୁ ଟିକେ ଚୁପ୍ ରଖିବା ପାଇଁ ଚେଷ୍ଟା କରନ୍ତୁ ଆଉ ବେଶୀ ଉତ୍ସାହ ଥିବା ସମୟରେ କେବେ ବି ନିଜର ଦୁର୍ବଳତାକୁ କାହାକୁ କହିଦିଅନ୍ତୁ ନାହିଁ, କାହିଁକିନା ଯଦି ଏମିତି ହୁଏ, ପରେ ସେଇମାନେ ଆପଣଙ୍କର ଦୁର୍ବଳତାର ଫାଇଦା ଉଠେଇ ଆପଣଙ୍କୁ କନ୍ଦେଇବାକୁ ପଛେଇବେ ନାହିଁ। ମୁଁ ଜାଣିଛି ଲୋକମାନେ ମୋତେ ଖରାପ ଭାବୁଛନ୍ତି, କାହିଁକି ନା ଲୋକମାନଙ୍କ ହଁରେ ହଁ ମିଶେଇ ତାଙ୍କ କଥାରେ ରାଜି ହୋଇଯିବା ମୋର ଲକ୍ଷଣ ନୁହଁ, ବରଂ ସତ୍ୟ ପଥରେ ଚାଲିବା ମୋ ଲକ୍ଷଣ। ଆପଣ କେବେ ବି ବୁଝିପାରିବେନି ବନ୍ଧୁ କି କୌଣସି ମଣିଷ ଯଦି ଆପଣଙ୍କ ପାଖରେ ବସି ଏକଥା କହିଦିଏ, କମ୍ ସେ କମ୍ ତୁମେ ମୋ ପାଇଁ ତ ନିଜର ଯତ୍ନ ନିଅ, ସେତେବେଳେ ସତରେ ବହୁତ ଭଲ ଲାଗେ। କ୍ଷଣି କ୍ଷଣିକରେ ଲୋକେ ଏଠି ବଦଳି ଯାଆନ୍ତି, ଆମେ ଭରସା କରିବୁ କାହାକୁ? କ୍ଷଣି କ୍ଷଣିକରେ ଲୋକେ ଏଠି ରୂପ ପରିବର୍ତ୍ତନ କରନ୍ତି, ଆମେ ଭରସା ବା କରିବୁ କାହାକୁ? ଟଙ୍କା ପଇସା ତ ତଳେ ପଡ଼ିଯାଏ, ସେ କଥା ମୁଁ ଜାଣିଛି, କିନ୍ତୁ ସେ ଟଙ୍କା ପଇସା ପାଇଁ ଏତେ ତଳକୁ ମଣିଷ ଖସିଯାଆନ୍ତି, ସେ କଥା ମୁଁ ଜାଣିନି। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ବନ୍ଧୁ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ।